ଦିଲ୍ଲୀରେ ରେକର୍ଡ ଭାଙ୍ଗୁଛି ପ୍ରଦୂଷଣ। ରାତିରେ ଅଧିକ ରହୁଛି ପ୍ରଦୂଷଣର ସ୍ତର। PM 2.5ର ସାନ୍ଦ୍ରତା ପ୍ରତି ଘନମିଟରରେ 675 ମାଇକ୍ରୋଗ୍ରାମ ରେକର୍ଡ କରାଯାଇଛି, ଯାହା 2021 ପରଠାରୁ ସର୍ବାଧିକ। ଦୀପାବଳିରେ ଲୋକେ ବାଣ ଫୁଟାଇବା କାରଣରୁ ପ୍ରଦୂଷଣର ମାତ୍ରା ଏଭଳି ବଢ଼ିଥିବା ଜଣାପଡ଼ିଛି। ଦୀପାବଳିରେ ଲୋକେ ସବୁଜ ବାଣ ଫୁଟାଇଥିଲେ ମଧ୍ୟ ଏହା ପ୍ରଦୂଷଣକୁ ରୋକିପାରିନି। ତେବେ ଲୋକେ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ସ୍ଥିର କରିଥିବା ସମୟସୀମା ପରେ ମଧ୍ୟ ବାଣ ଫୁଟାଇଥିଲେ। ତେଣୁ ବାୟୁର ସ୍ତର ଅତି ନିମ୍ନ ସ୍ତରକୁ ଖସିଥିବା କୁହାଯାଉଛି। ଲୋକେ ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ସିପିସିବି ରେକର୍ଡ ଅନୁସାରେ 2024 ଦୀପାବଳିରେ ଦିଲ୍ଲୀରେ AQI 330 ଥିଲା। 2023ରେ 218, 2022ରେ 312 ଏବଂ 2021ରେ 382 ରେକର୍ଡ କରାଯାଇଥିଲା। ତେବେ 2021 ପରେ ଚଳିତ ବର୍ଷ ପ୍ରଦୂଷଣ ମାତ୍ରା ଏତେ ବଢ଼ିଥିବା ଦେଖିବାକୁ ମିଳିଛି। ସୋମବାର ମଧ୍ୟ ରାତିରେ AQI 349 ଥିଲା। ମଙ୍ଗଳବାର ସକାଳେ ଏହା 359ରେ ପହଞ୍ଚିଥିଲା। ଆଜି ସକାଳେ ଏହା 361 ପାର କରିଛି। ପ୍ରଦୂଷଣ ପାଇଁ ରାଜଧାନୀରେ ଧୂଆଁ ବଳୟ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀ ଭଳି ମୁମ୍ବାଇରେ ମଧ୍ୟ ପ୍ରଦୂଷଣର ସ୍ତର ବଢ଼ିଥିବା ଦେଖିବାକୁ ମିଳିଛି। ଚିଫ୍ ରିପୋର୍ଟର ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଶବନମ, ଦିଲ୍ଲୀର ପାଣିପାଗ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଦିନ 11ଟା ବାଜିଲାଣି, ଏବେ ବି ବାୟୁମଣ୍ଡଳର ସ୍ତରକୁ ଆପଣ ଧୂଆଁମୟ ଦେଖୁଛନ୍ତି, ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀପାବଳିର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ସକାଳୁ ଦିଲ୍ଲୀରେ ପରିବେଶରେ କୌଣସି ଫରକ ପଡ଼ିନାହିଁ। ଏବେ ମଧ୍ୟ ଚାରିଆଡ଼େ କୋହରା ଦେଖାଯାଉଛି ଏବଂ ସ୍ମଗ୍ ଭଳି ଗୋଟେ କୋହରାର ଚାଦର ରହିଛି ଏବଂ ଯାହାଫଳରେ କି ଭିଜିବିଲିଟି ଲେଭେଲ ମଧ୍ୟ ବହୁତ କମ୍ ହୋଇଛି। ଅନେକ ଗୁଡ଼ିଏ ଫ୍ଲାଇଟ୍ସ ଆଉ ଟ୍ରେନ୍ ମଧ୍ୟ ଦିଲ୍ଲୀରୁ ଯେଉଁଟା ବାହାରୁଛି, ସିଏ ଡିଲେ ହେଉଛି। ସିପିସିବିର ଯେଉଁ ରେକର୍ଡ ଅଛି, ଯଦି ଆଜିର ଦେଖିବେ ତାହେଲେ ଆଜି ଦିଲ୍ଲୀରେ ଓଭରଅଲ୍ ଅନେକ ସ୍ଥାନରେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି ସେ 380 ପାର କରିଛି। ଖାସ କରିକି ପଞ୍ଜାବୀ ବାଗରେ 433 ପାଖାପାଖି ରେକର୍ଡ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ 400 ମଧ୍ୟ ରହିଛି। 38 ମଧ୍ୟରୁ 34ଟି ଷ୍ଟେସନରେ ଆଜି ଯେଉଁ ପବନର କ୍ୱାଲିଟି ରହିଛି ସେ ଖରାପ ସ୍ଥିତିରେ ରହିଛି ଏବଂ ରେଡ୍ ଜୋନ୍ ଭିତରେ ରହିଛି। ଗତକାଲି ସନ୍ଧ୍ୟା 4ଟା ବେଳେ ସିପିସିବି ବା କେନ୍ଦ୍ରୀୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯେଉଁ ରିପୋର୍ଟ ଜାରି କରାଯାଇଛି, ସେଠାରେ ଦେଶର 10ଟି ସହର ଭିତରୁ ହରିୟାଣାର 8ଟି ସହର ରହିଛି ଯେଉଁଟାକି ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ସ୍ତରରେ ଏବଂ ରେଡ୍ ଜୋନ୍ରେ ରହିଛି। ରାଜସ୍ଥାନର ଗୋଟିଏ ସହର ରହିଛି ଏବଂ ଦିଲ୍ଲୀ ପ୍ରଦୂଷଣ ମାମଲାରେ 10 ନମ୍ବର ପୋଜିସନରେ ରହିଛି ଏବଂ ସବୁଠୁ ପ୍ରଦୂଷିତ ସହର ରହୁଛି ହରିୟାଣା, ଯାହାର କି ଏୟାର କ୍ୱାଲିଟି ଇଣ୍ଡେକ୍ସ ଗତକାଲି 4ଟା ବେଳେ 421 ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି ଦିଲ୍ଲୀରେ ଦେଖାଯାଉଛି। ଏହାକୁ ନେଇକି ଗତକାଲି ବିଜେପି ତରଫରୁ ପ୍ରେସମିଟ୍ କରାଯାଇଥିଲା। ବିଜେପିର ଏନଭାୟରମେଣ୍ଟାଲ ମିନିଷ୍ଟର ପ୍ରେସମିଟ୍ କରିକି ଆମ୍ ଆଦମୀ ପାର୍ଟି ଉପରେ ଆରୋପ ଲଗାଇଥିଲେ ଯେ ଯେହେତୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି ଏବଂ ସେମାନେ ପରାଳି ଜଳାଇବାକୁ ବା ନଡ଼ା ଜଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଫଳରେ କି ଦିଲ୍ଲୀକୁ ସେଇ ପରାଳିର ପବନ ଆସିକି ପହଞ୍ଚିଛି ଏବଂ ଦିଲ୍ଲୀର ଏୟାର କ୍ୱାଲିଟି ଖରାପ ହେଇଛି। ଏହାକୁ ନେଇକି ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ହରିୟାଣା ସବୁଠୁ ଅଧିକ ପଲ୍ୟୁଟେଡ୍ ସହର ରହିଛି। ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏମ୍ସ କୁହନ୍ତୁ, ଗଙ୍ଗାରାମ ହସ୍ପିଟାଲ କୁହନ୍ତୁ, ଆରଏମଏଲ ହସ୍ପିଟାଲ କୁହନ୍ତୁ, ଯେଉଁ ଶ୍ୱାସ ସମ୍ପର୍କିତ ରୋଗୀ ରହିଛନ୍ତି ସେମାନେ ନିଜର ସମସ୍ୟା ନେଇକି
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉଲ୍ଲଂଘନ ପରେ ସ୍ଥିତି ଏଭଳି ଭାବରେ ରହିଛି ଯେ ପୁରା ଦିଲ୍ଲୀ ଗୋଟେ ପ୍ରକାର ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଇଛି ଦୀପାବଳି ପରେ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଶବନମ ଆଦେନୀ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।